ବୌଦ୍ଧ ଜିଲ୍ଲା କଂଗ୍ରେସର ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ କୁସଙ୍ଗ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ମୁଖ୍ୟ ପ୍ରବକ୍ତା ଶାନ୍ତନୁ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାର ହରଭଙ୍ଗା ବ୍ଲକ ଅନ୍ତର୍ଗତ କୁସଙ୍ଗ ପଞ୍ଚାୟତର ଭଗାମୁଣ୍ଡା, ଅର୍ଖପଦର, କୁମାରୀ, କୁସଙ୍ଗ ଗ୍ରାମରୁ ଆରମ୍ଭ କରି ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା ଓ ସମସ୍ତ ଗ୍ରାମରେ କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ଏକ ପଦଯାତ୍ରାରେ ବାହାରି ଘରକୁ ଘର ଯାଇ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ହିଁ ବିକଳ୍ପ ବୋଲି ଜନସାଧାରଣଙ୍କୁ ବୁଝାଇଥିଲେ ଓ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସନ୍ଦେଶ ପ୍ରଚାର କରାଯାଇଥିଲା, ଯାହାକି ସାଧାରଣରେ ଖୁବ୍ ଆଦୃତ ହୋଇଥିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ମୁଖ୍ୟ ପ୍ରବକ୍ତା ଶାନ୍ତନୁ ମହାପାତ୍ର, ହରଭଙ୍ଗା ବ୍ଲକ ସଭାପତି ପଙ୍କଜ କର୍ଣ୍ଣ, ସମରେନ୍ଦ୍ର ମହାକୁଡ଼, ଗଣେଶ ଲଉରିଆ, ରମା ଭୁକ୍ତା, ସୁବଳ ମଲ୍ଲିକ, ବୁଦ୍ଧଦେବ ପ୍ରଧାନ, ରୋହିତେଶ୍ୱର ବେହେରାଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଜଣାଯାଇଛି।
କେହି ଅନୁଭବ କରିପାରୁନାହିଁ। ସାଧାରଣ ଆମର ସୋରିଷ ତେଲ ଥିଲା 5 ଟଙ୍କା କି 3 ଟଙ୍କା ଥିଲା। ଆଜି କେତେ ଟଙ୍କା ହେଇଛି ସୋରିଷ ତେଲ? ମାକୁ ଦେଉଛି ମଜୁରୀ, ମଜୁରୀ ଦେଉଛି 300 ଟଙ୍କା ମଜୁରୀ ଦେଉଛି। ଆମେ ଆଗ ପାଉଥିଲୁ 27 ଟଙ୍କା। 300 ଟଙ୍କା ମଜୁରୀ ଦେଉଛି ଆଜି ସରକାର, କିନ୍ତୁ ଆମେ ପାଉଥିଲୁ 27 ଟଙ୍କା। କୋଉଠି? ଗୁଜୁରାଟ, ସୁରତରେ। ଆଜି 300 ଟଙ୍କାର ମୂଲ୍ୟହୀନ। ଚାଉଳ ମାନେ କିଣିବା ପାଇଁ ଘରେ ପଇସା ନଥିବ। କାହିଁକି? ଗାଡ଼ି ଭଡ଼ା ପଡ଼ିଲା।
ଏଭଳି ଭାବରେ ଆମେ ଏହି କାର୍ଯ୍ୟକ୍ରମଟାକୁ ଆଗକୁ ନେବା, ଯେଉଁଦ୍ୱାରା କି ଆମେ ବହୁଳ ଭାବରେ କଂଗ୍ରେସର ବାର୍ତ୍ତା, ରାହୁଲ ଗାନ୍ଧୀଙ୍କ ବାର୍ତ୍ତା, ପ୍ରିୟଙ୍କା ଗାନ୍ଧୀଙ୍କ ବାର୍ତ୍ତା ଘରେ ଘରେ କେମିତି ହାତ, ଆମର କଂଗ୍ରେସ ଦଳର ହାତ ମାନେ ମଜବୁତ ହେବ ସେଇ ଆଗାମୀ ଭବିଷ୍ୟତରେ, ଏବଂ ଏଇ ଯେଉଁ ଦେଶ ବିରୋଧୀ ବିଜେପି ସରକାର, କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେପି ସରକାରକୁ କିଭଳି ସମୂଳେ ଆମେ ମୂଳୋତ୍ପାଟନ କରିବା ଏବଂ କଂଗ୍ରେସ ରାଜ ପୁଣି ଥରେ ରାଜ୍ୟରେ ତଥା ଭାରତବର୍ଷରେ ରାଜ କରିବ ଏବଂ ଯଦ୍ୱାରା କି ଆମର ଗରିବ, ଖଟିକିଆ, ମୂଲିଆ, ଆଦିବାସୀ, ହରିଜନ ସମ୍ପ୍ରଦାୟ ସବୁ ଭାଇ ଭଉଣୀ।
ଓଡ଼ିଶାରେ ବିଜେଡ଼ି ଆମକୁ ଯେଉଁ ପ୍ରକାର ଲୁଟତରାଜ କରିସାରିଲେଣି 25 ବର୍ଷ ଶାସନ କାଳ ଭିତରେ, ତାହା କଳ୍ପନା କରାଯାଉନାହିଁ। କାରଣ ଓଡ଼ିଶା କଥା କହିବା, ଓଡ଼ିଶାରେ ନବୀନ ପଟ୍ଟନାୟକ ଗୋଟେ ତାମିଲଟାକୁ ଆଣିକି ରଖିଛି, ସେଟା ହେଲା ପାଣ୍ଡିଆନ, ବିକେ ପାଣ୍ଡିଆନ।